ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକର ପଢ଼ିବା କ'ଣ? କୃଷକର କାର୍ଯ୍ୟ ଓ ଅନ୍ୟାନ୍ୟ କାରିଗରଙ୍କର କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକାକୁ ପଢ଼ିବା। କିଏ କ'ଣ କରେ, ଯେମିତି କୃଷକ କ'ଣ କରୁଛି, କାଠ କାରିଗର କ'ଣ କରେ, ଲୁହା କାରିଗର କ'ଣ କରେ, ତାର କାମରେ କି କି ଜିନିଷ ଓ ସାଜ ସରଞ୍ଜାମ ବ୍ୟବହାର ହୁଏ ତାହା ଅନୁଧ୍ୟାନ କରିବା। ପ୍ରଥମେ ଦେଲା କୃଷକ। କୃଷକର କାର୍ଯ୍ୟ କ'ଣ? ହଳ କରିବ, କରି ଜମି ପ୍ରସ୍ତୁତ କରିବ, ବିହନ ବୁଣିବ, ବିଲରେ ପାଣି ମଡ଼ାଇବ, ବେଷଣ କରିବ, ଖତ ଓ ସାର ଦେବ, ପୋକମରା ଦ୍ରବ୍ୟ ପକାଇବ। ଏଇସବୁ କାର୍ଯ୍ୟରେ ତାର କ'ଣ ସବୁ ବିଭିନ୍ନ ସାମଗ୍ରୀ ବ୍ୟବହାର ହେଉଛି? ପ୍ରଥମେ ଲଙ୍ଗଳ, ଯେତେବେଳେ ସିଏ ହଳ କରିବ ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି ଆଦି ଆବଶ୍ୟକତା। ମଇ, ଖୁରୁପି ଏବଂ ଧାନ ଯେତେବେଳେ କାଟିବ ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର, ଏଇସବୁ ସାମଗ୍ରୀ ତାର ଏବଂ ଔଷଧ, କୀଟନାଶକ ଦ୍ରବ୍ୟ ଯେଉଁ ଅଛି ସେ ଔଷଧ ମଧ୍ୟ ତାର ଆବଶ୍ୟକତା ହେଇଥାଏ। ପ୍ରଥମେ ତାର ଏଇସବୁ ଜିନିଷ ଆବଶ୍ୟକତା ହୁଏ। ତାପରେ ଦେଖିବା ଗୁଡ଼ ତିଆରି କରିବା କାରିଗର କ'ଣ କରେ? ଆଖୁକୁ ସଫା କରିବ, ତାକୁ କାଟିବ ଓ ପେଡ଼ିବ, ଆଖୁ ରସ ବାହାର କରିବ, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବ। ଦା, କଟୁରୀ, ଆଖୁ ପେଡ଼ା କଳ, ଏଇସବୁ ଜିନିଷ ତାର। ଏଇ ଯେଉଁ ଆଖୁ ରସ ବାହାର କରିକି ଗୁଡ଼ରେ ତିଆରି କରିବାକୁ ହେଲେ ତାକୁ ସେ କ'ଣ କ'ଣ ଜିନିଷ ଦରକାର? ଦା, କଟୁରୀ, ଆଖୁ ପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠିକାଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁଚୁଲି, ଚୂନ, ଜାଳ, ଏଇସବୁ ଜିନିଷ, ଏତିକି ଜିନିଷ ତାର ଆବଶ୍ୟକତା ହୋଇଥାଏ ଗୁଡ଼ ତିଆରି କରିବା ପାଇଁ। ଚାଷ କଲାବେଳେ ସେ କ'ଣ କରେ? ଆଖୁକୁ ସଫା କରିବ, ପୁଣି ତାକୁ କାଟିବ, ପେଡ଼ିବ, ଆଖୁ ରସ ବାହାର କରି ତାକୁ ରସକୁ ରାନ୍ଧି ଗୁଡ଼ ତିଆରି କରି ତାକୁ କେମିତି ସାଇତି ରଖିବ? ବିଭିନ୍ନ ମାଠିଆରେ ରଖିବ। କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଏହି ଛେନାକୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ଆଜି ଆମେ ଜାଣିଲେ ଏବଂ ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ଘର ପାଠ ଦେବି, କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇବ। ଆମର 3 ନମ୍ବର ଯାଏ ସରିଥିଲା। ମୋତେ ଏଇଠି ଦେଖିବା, ଗୋଟେ ଦେଇଛି 6 ନମ୍ବର। ଏଇ 6 ନମ୍ବରଟିକୁ କରିକି ମୋ ପାଖକୁ ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।